କ୍ରିକେଟର ରାଜଶ୍ରୀ ସ୍ୱାଇଁ ମୃତ୍ୟୁ ମାମଲାରେ ହାତଲେଖା ଚିଠି ବଢ଼ାଇଲା ଚର୍ଚ୍ଚା। ମାଣ୍ଡେଲା ସାର୍ଙ୍କୁ କରାଯାଇଛି ଦାୟୀ। ଭଲ ଖେଳୁଥିବା ସତ୍ତ୍ୱେ ଦଳରେ ସ୍ଥାନ ପାଇନଥିବା ଚିଠିରେ ଉଲ୍ଲେଖ। ଝିଅକୁ ମାରି ଝୁଲାଇ ଦିଆଯାଇଥିବା ଅଭିଯୋଗ ଆଣିଲେ ରାଜଶ୍ରୀଙ୍କ ପରିବାର। ଘନ କୁହୁଡ଼ି ଯୋଗୁଁ ମଝି ଚିଲିକାରେ ବାଟବଣା ହେଲା ଏକାଧିକ ଡଙ୍ଗା। ଦେଖାଯାଉନି 20 ଫୁଟ ଦୂରତାରେ ଥିବା ସ୍ଥାନ। ଅକାତ ପାଣିରେ ଫସି ରହିଛନ୍ତି ଶହ ଶହ ଶ୍ରଦ୍ଧାଳୁ। ରହିଛି ଇନ୍ଧନ ସରିଯିବାର ଭୟ। ସାନମୁଣ୍ଡୁଳିର ନିଖୋଜ ନନ୍ଦ ମଉସାଙ୍କର ମିଳିଲା ଖପୁରୀ ଓ କଙ୍କାଳ। ଡମ୍ପଡ଼ା ଅଭୟାରଣ୍ୟ ଜାରିଆରୁ କଙ୍କାଳ ସହ ସାର୍ଟ ଉଦ୍ଧାର। ଚିହ୍ନଟ କଲେ ପରିବାର ଲୋକ। 4 ମାସ ତଳେ ନିଖୋଜ ନନ୍ଦଙ୍କୁ ଅଜଗର ଗିଳି ଦେଇଥିବା ନେଇ ହୋଇଥିଲା ଚର୍ଚ୍ଚା। ହେଲେ କେମିତି ହେଲା ମୃତ୍ୟୁ, କାରଣ ଅସ୍ପଷ୍ଟ। ପ୍ରୋଟିନ୍ ପାଉଡର ଖାଉଥିଲେ ସାବଧାନ। ଭାରତରେ ବିକ୍ରି ହେଉଥିବା 15% ପ୍ରୋଟିନ୍ ପାଉଡର ଅସୁରକ୍ଷିତ। ଡାକ୍ତରଙ୍କ ବିନା ପରାମର୍ଶରେ ସେବନ କଲେ ହୃଦଘାତ ଓ କିଡନୀ ସମସ୍ୟା ଦେଖାଯିବା ଆଶଙ୍କା। ହକି ବିଶ୍ୱକପର ଦ୍ୱିତୀୟ ଦିନରେ ଖେଳାଯିବ 4ଟି ମ୍ୟାଚ୍। ଅପରାହ୍ନରେ ବିର୍ସା ମୁଣ୍ଡା ଷ୍ଟାଡିୟମରେ 2, ସନ୍ଧ୍ୟାରେ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ 2 ମ୍ୟାଚ୍। ସେପଟେ ବିଜୟରୁ ହକି ବିଶ୍ୱକପ୍ ଅଭିଯାନ ଆରମ୍ଭ କଲା ଭାରତ। 2-0 ଗୋଲରେ ସ୍ପେନ୍କୁ ହରାଇଲା ଟିମ୍ ଇଣ୍ଡିଆ। କଲ୍ୟାଣସିଂହପୁର ବ୍ଲକ କାର୍ଯ୍ୟାଳୟରେ ବିଡିଓଙ୍କୁ ତାଲା। ଆବାସ ଯୋଜନାରେ ଗୃହ ବଣ୍ଟନକୁ ନେଇ କଥା କଟାକଟି ପରେ ଅଟକ ରଖିଲେ ପଞ୍ଚାୟତ ପ୍ରତିନିଧି। ଖବର ପାଇ ଉଦ୍ଧାର କଲା କାଶୀପୁର ପୋଲିସ। ବ୍ଲକ ପ୍ରଶାସନ ପକ୍ଷରୁ ଥାନାରେ ଏତଲା। ଆଜି ମକର ସଂକ୍ରାନ୍ତି। ଚଳଚଞ୍ଚଳ ପ୍ରମୁଖ ପୀଠ। ମହାପ୍ରଭୁଙ୍କୁ ଅର୍ପଣ କରାଯିବ ମକର ଚାଉଳ ଧନୁମୁଆଁ ଭୋଗ। ସେପଟେ ବାଘମାରୀର ଅଟ୍ରିରେ ସ୍ୱତନ୍ତ୍ର ବ୍ୟବସ୍ଥା।